ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ମାର୍କେଟ ୟାର୍ଡ ପରିସରରେ ସୋମବାର ନୂତନ ଗୋଡ଼ଭଗା ପ୍ରାଥମିକ କୃଷି ସମବାୟ ସମିତିର ଶୁଭ ଉଦ୍ଘାଟନ ହୋଇଯାଇଛି। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାକ୍ସର ଶୁଭାରମ୍ଭ କରିଥିଲେ। ଏହା ସହିତ ଅତାବିରା ବ୍ଲକରେ ପ୍ୟାକ୍ସ ସଂଖ୍ୟା 10ରେ ପହଞ୍ଚିଛି। ଉଦ୍ଘାଟନୀ ସଭାରେ ବରଗଡ଼ ସମବାୟ ଉପନିବନ୍ଧକ ଯୁଗଳ କିଶୋର ଦାସ ଓ ପ୍ରଶାସକ ଡୋଳାମଣି ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବରୁ ଲହଣ୍ଡା ପ୍ୟାକ୍ସ ଅଧୀନରେ ଥିବା ଗୋଡ଼ଭଗା ଗ୍ରାମ ପଞ୍ଚାୟତର ଚାଷୀମାନଙ୍କ ପାଇଁ ଏବେ ସ୍ୱତନ୍ତ୍ର ଭାବେ ଗୋଡ଼ଭଗା ପ୍ୟାକ୍ସ କାର୍ଯ୍ୟ କରିବ। ଏହା ଫଳରେ ଚାଷୀମାନେ ସାର, ଫର୍ଟିଲାଇଜର ଓ ଅନ୍ୟାନ୍ୟ କୃଷି ସାମଗ୍ରୀ ସହଜରେ ପାଇପାରିବେ। ଆସନ୍ତା ବର୍ଷରୁ ଏହି ପ୍ୟାକ୍ସ ମାଧ୍ୟମରେ ସାର ବିକ୍ରୟ ସହ ବିଭିନ୍ନ କୃଷି ସେବା ଆରମ୍ଭ ହେବ। ଏହି ଅବସରରେ ବିଧାୟକ ନିହାର ରଞ୍ଜନ ମହାନନ୍ଦ କହିଥିଲେ ଯେ ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ଏହି ପ୍ୟାକ୍ସ ଗଠନ କରାଯାଇଛି। ଏହା ମାଧ୍ୟମରେ ଧାନ ବିକ୍ରି, ଚାଷୀ ପଞ୍ଜୀକରଣ ଓ ଅନ୍ୟାନ୍ୟ ସେବା ଭିଡ଼ ବିନା ଶୀଘ୍ର ସମ୍ପନ୍ନ ହୋଇପାରିବ। ବର୍ତ୍ତମାନ ପ୍ୟାକ୍ସର କାର୍ଯ୍ୟ ଏକ ଅସ୍ଥାୟୀ କୋଠାରେ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ସ୍ଥାୟୀ କୋଠା ନିର୍ମାଣ ଶେଷ ହେଲେ ସେଠାକୁ ସ୍ଥାନାନ୍ତର କରାଯିବ ବୋଲି ବିଧାୟକ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ବହୁ ଚାଷୀ, ସଚେତନ ନାଗରିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଏହି ସମୟରେ ଗ୍ରାମବାସୀମାନେ ବିଧାୟକଙ୍କୁ ଗୋଡ଼ଭଗା ସମଲେଶ୍ୱରୀ ମନ୍ଦିର ପାଇଁ ଏକ କଲ୍ୟାଣ ମଣ୍ଡପ ନିର୍ମାଣ ଏବଂ ଗ୍ରାମରେ ଅଧାରେ ରହିଥିବା କଲ୍ୟାଣ ମଣ୍ଡପର କାମ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ।
ଚାଷୀଙ୍କର ଲାଗି ଗୋଡ଼ଭଗାର ସଚେତନ ଚାଷୀମାନେ ଆଉ ସଚେତନ ନାଗରିକମାନେ ସବୁବେଳେ ଚାଷୀଙ୍କର ଲାଗି ତତ୍ପର ଥିସନ୍। ଆଉ ଆଜି ଆପଣ ଦେଖିଥିବେ, ଗୋଟେ ପ୍ୟାକ୍ସ ଟେମ୍ପୋରାରୀ ଗୋଟେ ଅଫିସ ର ଉଦ୍ଘାଟନ ହେଇছে, ଯେଥିରେ ଚାଷୀମାନେ ଉପକୃତ ହେବେ। ଇଜିଲି ଲୋକ ଆସିକରି ତାଙ୍କର ପଞ୍ଜୀକୃତ କରିକରି କେନାରେ ସୁବିଧାରେ ସେ ଜାଗାରେ ଚାଷୀ ତାର ଧାନ ବିକ୍ରି କରିପାର, ସେ ତାର ଲାଗି ଆଜି ଗୋଟେ ଅଫିସ ଖୋଲା ଯାଇଛି, ଯାହାର ପରବର୍ତ୍ତୀ ସମୟରେ ଗୋଟେ ନୂତନ ଅଫିସର ବି ବ୍ୟବସ୍ଥା, ପରମାନେଣ୍ଟ ଅଫିସର ବି ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଦ୍ୱାରା କେନ୍ସି ବି ଜାଗାରେ ଯେତେବେଳେ ସୁବିଧା ମିଳିଯାଏସି, ତେଣୁ କିଛି ନା କିଛି ଉପକୃତ ହେଇଥିସନ୍। ତ ଚାହେ ସେଟା ଅଫିସ ମାଧ୍ୟମରେ ହଉ, ଚାହେ ସେଟା କେନ୍ସି ବି ଆପଣ ଦେଖିବେ ବସବା ଜାଗାରେ, ଗୋଟେ ଜାଗାରେ ବସଲା ପରେ ସେ ଜାଗାରେ ବିଭିନ୍ନ ଆଇଡିଆ ବାହାରିଥିସି। ଚାଷୀମାନେ ଏଇ ଜାଗାରେ ବସବେ, ସୁଚିନ୍ତିତ ମତ ବି ଦେଇପାରିବେ, ତାଙ୍କର ରେଜିଷ୍ଟ୍ରେସନ ଠିକ ହିସାବରେ କରେଇ ପାରିବେ, ଉପକୃତ ହେବାଟା ସୁନିଶ୍ଚିତ। ଚାଷୀଙ୍କର ହିତ ଲାଗି ହିଁ ଆଜି ପ୍ୟାକ୍ସର ଅଫିସଟା ଖୋଲା ହେଇଛି।
ଆଜି ଆମର ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗାର ନ୍ୟୁ ପ୍ୟାକ୍ସ ବିଲ୍ଡିଂ, ଯେଉଁଟାକି RMC market yard ଭିତରେ ଆମେ ଫଙ୍କସନାଲ କଲୁ, ତାହା ମାନ୍ୟବର ବିଧାୟକ ଅତାବିରା ଆଜି ଉଦ୍ଘାଟନ କଲେ ଏବଂ ସେହି କ୍ରମରେ ସବୁ ଚାଷୀ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଏଥିର୍ ଲାଗି ବୋଲି ଚାଷୀମାନେ କେତେ କେନ୍ କେନ୍ ଏରିଆରେ ଏଇ ପ୍ୟାକ୍ସଟା ଯିବା, କାଣା ହେବା, ତାର ଗତିବିଧି କାଣା କେନ୍ତା?
ତାର ଦୁଇଟା ଜିପି ଏରିଆ ଅଫ୍ ଅପରେସନ୍ ଅଛି, ଗୋଡ଼ଭଗା ଜିପି ଏବଂ ଲହଣ୍ଡାର ପ୍ୟାରେଣ୍ଟ ପ୍ୟାକ୍ସର କିଛି ପାର୍ଟ ଏଇଠି ଆସିକି ଗୋଡ଼ଭଗାରେ ନୂଆ ପ୍ୟାକ୍ସରେ ମିଶିଛି। ସେଟା ନୂଆ ହେଲା ପରେ ଚାଷୀମାନେ ନିଶ୍ଚିତ ଭାବରେ ଲାଭାନ୍ୱିତ ହେବେ ଏବଂ ଆମେ ଫର୍ଟିଲାଇଜର ବି ବିଜନେସ୍ ନେକ୍ସଟ ସିଜନରୁ କରିବାର ବ୍ୟବସ୍ଥା କରୁଛୁ। କୃଷି ଋଣ ନେବେ, ସିଡ୍ସ, ଫର୍ଟିଲାଇଜର, ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଆମେ ପ୍ୟାକ୍ସ ମାଧ୍ୟମରେ କରିବାର ବ୍ୟବସ୍ଥା କରୁଛୁ। ସେଇଟା ଆମର ଚାଲିଛି, ରିପେୟାର ରିନୋଭେସନର ଷ୍ଟେପ୍ ନେଉଛୁ ଆମେ। ଅସ୍ଥାୟୀ ଭାବରେ ଯେଉଁ ବିଲ୍ଡିଂ ଅଛି, ତାକୁ ବିଡ଼ିଓଙ୍କୁ କୁହାହେଇକି ଗୋଟେ ଏଷ୍ଟିମେଟ୍ କରିକି ତାକୁ ରିପେୟାର ରିନୋଭେସନ୍ କରି ପରମାନେଣ୍ଟଲି ସେଇଠିକି ସିଫ୍ଟ ହେବ ଏଇ ଗୋଡ଼ଭଗା ପ୍ୟାକ୍ସଟା।
ଅତାବିରାରୁ ମୋହନ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।